ଅଖିଳେଶ ଗିରି ମନ୍ତ୍ରୀ ତୃଣମୂଳ ଦଳର ମମତା ବାନାର୍ଜୀ ଗଭର୍ଣ୍ଣମେଣ୍ଟର ଅତି ନିନ୍ଦନୀୟ। ମୁଁ ଘୋର ନିନ୍ଦା କରୁଛି। ତମ ମମତା ବାନାର୍ଜୀ କାଳିଆ ନୁହଁ, ଜଗନ୍ନାଥ କାଳିଆ ନୁହଁ, ରାମଚନ୍ଦ୍ର କାଳିଆ ନୁହଁ, କୃଷ୍ଣ କାଳିଆ ନୁହଁ, ଜଣେ ଅଦ୍ୱିତୀୟ ନାରୀ, ହାଇଲି କ୍ୱାଲିଫାଏଡ ଏମଏଲଏ ଥିଲେ, ମନ୍ତ୍ରୀ ଥିଲେ, ରାଜ୍ୟପାଳ ଝାଡ଼ଖଣ୍ଡ ଥିଲେ, ଆଦିବାସୀ ପରିବାର ଜନ୍ମ, ଆମର ଜଣେ ଓଡ଼ିଆ ଭଉଣୀ ଏଭଳିଆ ମନ୍ତବ୍ୟ ଅତି ନିନ୍ଦନୀୟ। ଗିରି, ତମେ ଓଡ଼ିଶା କେବେ ଆସିବନି।
ଓଡ଼ିଶା ଆସିଲେ କଣ କରିବେ ଆପଣ?
ଗୋବର ଗୁହରେ ତାଙ୍କୁ ବୋଳିକିରି ବଜାରରେ ବୁଲେଇବୁ। ଆମ ଭଉଣୀ ପ୍ରତି ଯେଉଁ କଟୁ ବାକ୍ୟ ସେ ପ୍ରୟୋଗ କରିଛନ୍ତି, ରାଷ୍ଟ୍ରପତିଙ୍କ ପ୍ରତି କରିଛନ୍ତି, ଗଣତନ୍ତ୍ର ପ୍ରତି ଯେଉଁ ନିନ୍ଦନୀୟ ଭାଷା ଲଗେଇଛନ୍ତି, ଆମେ ସମସ୍ତେ ମର୍ମାହତ, ପ୍ରତ୍ୟେକ ଓଡ଼ିଆ ମର୍ମାହତ। ଆମ ଭଉଣୀକି ଏଭଳିଆ ମନ୍ତବ୍ୟ ଆମେ କେବେ ବରଦାସ୍ତ କରିବୁନି, କେବେ ଛାଡ଼ିବୁନି, କୋଉ ଆଇନ କାନୁନ ମାନିବୁନି। ସେ ଯଦି କେବେ ଓଡ଼ିଶା ଆସନ୍ତି, ଘୋର ବିରୋଧ କରାଯିବ, ଘୋର ଦଣ୍ଡ ଦିଆଯିବ, ତାର ସୀମା ରହିବନି।
କ'ଣ ଦାବି ରହିବ ଆପଣଙ୍କର? କାରଣ ଯେତେବେଳେ ଜଣେ ମନ୍ତ୍ରୀ ଏଭଳି କହୁଛନ୍ତି ସର୍ବସାଧାରଣରେ, ଯାହାକୁ ମଧ୍ୟ ସବୁ ମହଲରେ ନିନ୍ଦା କରାଯାଉଛି, ଆପଣ ତ ବର୍ତ୍ତମାନ ନିନ୍ଦା କରୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, କିନ୍ତୁ ଜଣେ ମନ୍ତ୍ରୀ ଏଭଳି କହିବା, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ କ'ଣ ଆକ୍ସନ ହେବା ଉଚିତ?
ଏକଦମ ଅନୁଚିତ। ତୁରନ୍ତ ମମତା ବାନାର୍ଜୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ କାଢ଼ନ୍ତୁ ଏବଂ ଆରେଷ୍ଟ କରନ୍ତୁ। ଭବିଷ୍ୟତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏଭଳିଆ ବାକ୍ୟ କେହି ଯେମିତି କହି ନ କହିବା ପାଇଁ ସାହାଯ୍ୟ କରିବେ, ସାହସ କରିବେ। ଘୋର ବିରୋଧ କରୁଛୁ ଆମେ, ପୁରା ବିରୋଧ। ତାଙ୍କୁ ଓଡ଼ିଶା ମାଟିରେ କେବେ ଓହ୍ଲେଇ ଦେବୁନି ସେ ଗିରିଙ୍କି। ଆପଣମାନଙ୍କ ଜରିଆରେ, ଜନସାଧାରଣ ଜରିଆରେ ଆମେ ଜଣେଇ ଦେଉଛୁ, ଓଡ଼ିଆ ଝିଅ ପ୍ରତି ଯେଉଁ ଆକ୍ଷେପ କରିଛନ୍ତି, ଯେଉଁ ବଦନାମ କରିଛନ୍ତି, ଯେଉଁ ନିନ୍ଦା କରିଛନ୍ତି, ଯେଉଁ କଟୁବାକ୍ୟ ପ୍ରୟୋଗ କରିଛନ୍ତି, ତାର ଜବାବ ଓଡ଼ିଶା ମାଟିରେ ଆମେ ଦେବୁ।
କିନ୍ତୁ ସର୍ବସାଧାରଣରେ ଏଭଳି କହିବା ଗୋଟେ ଜନମାନସକୁ ବିଭ୍ରାନ୍ତ ନାଇଁ, ଜନମାନସକୁ ବିଭ୍ରାନ୍ତ କରୁନାହାନ୍ତି?
ନା, ଏଗୁଡ଼ା ଅନୁଚିତ। ହଁ, ଏଥିରେ ସନ୍ଦେହ ଅଛି? ଜନମାନସକୁ ବିଭ୍ରାନ୍ତ କରିବାରେ ଏ ହେଉଛନ୍ତି ମୂଳ। ତାଙ୍କୁ ଆରେଷ୍ଟ କରିବା ଦରକାର, ତାଙ୍କୁ ମନ୍ତ୍ରିମଣ୍ଡଳରୁ କାଢ଼ିବା ଦରକାର ମନ୍ତ୍ରିମଣ୍ଡଳରୁ ତୁରନ୍ତ। ମମତା ବାନାର୍ଜୀ ଯଦି ପଦକ୍ଷେପ ନ ନିଅନ୍ତି, ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ଦାୟୀ ରହିବେ ମମତା ବାନାର୍ଜୀ।
ପଦ୍ମଶ୍ରୀ ବାବା ବଳିଆ, ଆଧ୍ୟାତ୍ମିକ ଗୁରୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବଳିଆ, ଆପଣଙ୍କୁ ସ୍ୱାଗତ କରୁଛୁ। ବାବା, ଯେଉଁଭଳି ଭାବରେ ବ୍ୟଙ୍ଗାତ୍ମକ ଟିପ୍ପଣୀ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଜଣେ ଭାରତର ପ୍ରଥମ ନାଗରିକଙ୍କୁ ଏଭଳି କହିବା, କଣ କହିବେ?
ଭାରତର ପ୍ରଥମ ନାଗରିକ ଏଇ କଥାଟି ଆପଣ କହିସାରିଲେଣି ତ ସିଏ ଯିଏ କହିଛନ୍ତି ସିଏ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ଭାରତର ପ୍ରଥମ ନାଗରିକ ହଉଛନ୍ତି ଆମ ରାଷ୍ଟ୍ରପତି। ତେବେ ସିଏ ନିଜେ ଜାଣିକିରି ଏହାକୁ କହିଛନ୍ତି, ମାନେ କେବଳ ଏମିତି କହିଲେ ଗୋଟା ଚର୍ଚ୍ଚାରେ ରହିବେ, ଲୋକ କହିବେ ତାକୁ ଯେ ମୁଁ ଏମିତି ଗୋଟେ କହିଛି। କିନ୍ତୁ ଏହା ପୂଜ୍ୟ ପୂଜାର ବ୍ୟତିକ୍ରମ। ଏମାନେ ପ୍ରକୃତରେ ରାଷ୍ଟ୍ରଦ୍ରୋହୀ ବୋଲି ଏମାନଙ୍କୁ ଡିକ୍ଲେୟାର କରିବା କଥା।
ବିଲକୁଲ ରାଷ୍ଟ୍ରଦ୍ରୋହୀ ବୋଲି ଆମେ କହୁଛେ। ବାବା ବଳିଆ, ଟିକେ ଜାଣିବାକୁ ଚାହିଁବୁ, ଯୋଉ ବକ୍ତବ୍ୟ ମନ୍ତ୍ରୀ ଜଣକ ଦେଇଛନ୍ତି ଷ୍ଟେଜ ଉପରେ ଏତେ ଲୋକଙ୍କ ସାମ୍ନାରେ, ଜଣେ ସୁସ୍ଥ ମସ୍ତିଷ୍କର ଲୋକ କଣ ଏଭଳି ମନ୍ତବ୍ୟ ଦେଇପାରିବେ?
ଜମା ନୁହେଁ, ଶୁଷ୍କ ମସ୍ତିଷ୍କ ନୁହେଁ, ଏହା ହଉଛି ଅହଙ୍କାରର ଶୀର୍ଷ ସୀମା। ଜଣେ ରାଷ୍ଟ୍ର ତାକୁ ବା କୁହାଯାଉଛି, ବା ତାଙ୍କୁ କୁହାଯାଉଛି ରାଷ୍ଟ୍ରପତି। ତେଣୁ ଏଭଳି ଯୋଉ ଆଉ ଜଣେ ସେଇ ବେଙ୍ଗଲର ଆଉ ଜଣେ କହିଥିଲେ ରାଷ୍ଟ୍ରପତିନୀ।
ଆଜ୍ଞା, ଅଧୀର ରଞ୍ଜନ ଚୌଧୁରୀଙ୍କ କଥା ଆପଣ କହୁଛନ୍ତି?
ଶେଷକୁ କହିଲେ ମୋ ହଁ।
ଆଜ୍ଞା।
ତାପରେ କହିଲେ ମୋ ପାଟିରୁ ବାହାରି ପଡିଲା। ଏଗୁଡା ସବୁ କଥା ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ପୂଜ୍ୟ ପୂଜାର ବ୍ୟତିକ୍ରମ। ଏଠି ରାଷ୍ଟ୍ର ପତାକାକୁ, ତିରଙ୍ଗା ପତାକାକୁ ଅବମାନନା କରିବା ସହିତ ସମାନ। ତେଣୁ ରାଷ୍ଟ୍ରପତି ସିଏ କଳା ହେଲେ, ଗୋରା ହେଲେ, ସିଏ କଣ ହେଲେ, ତାଙ୍କ ରୂପ ବର୍ଣ୍ଣନା କରିବା ଏମାନଙ୍କ ପାଇଁ ଦଣ୍ଡନୀୟ। ଏଥିପାଇଁ ସୁପ୍ରିମକୋର୍ଟକୁ ଆଶ୍ରୟ ନେବାକୁ ପଡିବ।
ଆଜ୍ଞା, ବାବା ବଳିଆ, ବାରମ୍ବାର ଏଭଳି ଘଟଣା ଘଟୁଛି, ଯାହା ଆପଣ ମଧ୍ୟ ମନେ ପକେଇଦେଲେ ସମସ୍ତଙ୍କୁ। ପୂର୍ବରୁ ମଧ୍ୟ ଏଭଳି ଟିପ୍ପଣୀ ଆସିଥିଲା, ଯାହାକୁ ନେଇ ଅନେକ ବାଦ ବିବାଦ ଉପୁଜିଥିଲା। ଏବେ ପୁଣି ଆହୁରି ଭୟଙ୍କର ଟିପ୍ପଣୀ। ଏଇଟା ଏଇ ଘଟଣା ସବୁ କାହିଁକି ଘଟୁଛି?
ସେଇଟା ଗୋଟେ ଶୁଣନ୍ତୁ, ସବୁ କଥାରେ ଗୋଟେ ଆମ ଲୋକଙ୍କର ଅଭ୍ୟାସ ହେଇଗଲାଣି, ସବୁ କଥାରେ ରାଜନୀତି ପୁରଉଛନ୍ତି। କିନ୍ତୁ ଏଠି ମୁଁ ଅନୁମାନ କରୁଛି, ସେଇଟା ବି ସତ୍ୟ ହେଇପାରେ, ଯେହେତୁ ସେ ଭାବୁଛନ୍ତି ଆମେ ହଉଛୁ ତୃଣମୂଳ କଂଗ୍ରେସ। ସେ ଠିକ ଅଛି, ତୃଣମୂଳ କଂଗ୍ରେସକୁ ତ କେହି ଅବମାନନା କରୁନାହାନ୍ତି। ତମେ କାହିଁକି ବିଜେପି ସମର୍ଥିତ ରାଷ୍ଟ୍ରପତିଙ୍କୁ ତମେ ଭାବୁଛ ଯେ ଇଏ ବିଜେପି ବୋଲି?
ଆଜ୍ଞା ବାବା, ଆପଣ ଯାହା କହିଲେ, ରାଷ୍ଟ୍ରପତି କଣ କୌଣସି ଦଳକୁ ବିଲଙ୍ଗ କରନ୍ତି? ସେ ପୁରା ଭାରତକୁ ରିପ୍ରେଜେଣ୍ଟ କରନ୍ତି।
ଦେଖନ୍ତୁ, ରାଷ୍ଟ୍ରପତି, ଜିଲ୍ଲାପାଳ, ସ୍ପିକର ଏମାନଙ୍କୁ କୌଣସି ରାଜନୈତିକ ଦଳ ହିସାବରେ ନିଆଯାଏ ନାହିଁ। ଏବେ କିନ୍ତୁ ନିଆଗଲାଣି।
ଆଜ୍ଞା ବାବା, ଆଉ ଗୋଟେ କଥା ଆପଣ ଦେଖନ୍ତୁ। ଆଜ୍ଞା ବାବା ଦେଖନ୍ତୁ, ଗତକାଲି ଆମେ କହିବା ଓଡିଶାରୁ ଫେରିଛନ୍ତି ରାଷ୍ଟ୍ରପତି ଏବଂ ଯେଉଁଭଳି ତାଙ୍କର ବ୍ୟବହାର, ଯେଉଁ ବିନମ୍ରତା, ଯେଉଁ ନମ୍ର ସ୍ୱଭାବ, ଯେଉଁ ସରଳତା କଥା ଆମେ ଲଗାତାର ଦେଖାଉଛେ ଦର୍ଶକକୁ, ଜଣେ ରାଷ୍ଟ୍ରପତି ପଦରେ ଥାଇ ବି ଛୋଟ ପିଲାଙ୍କୁ ଭଲ ପାଉଛନ୍ତି, ତାଙ୍କ ସହିତ ଫଟୋ ଉଠାଉଛନ୍ତି। ତା ପୂର୍ବ ଦିନ ଶ୍ରୀମନ୍ଦିରରେ ଯାଇ ଯେଉଁଭଳି ଭାବରେ ଚାଲି ଚାଲି ବଡ଼ଦାଣ୍ଡରେ ଗଲେ ଏବଂ ପ୍ରଣିପାତ କରିଦେଲେ ସିଧାସଳଖ, ଯେଉଁ ତାଙ୍କର ସରଳତା ଏଠି ପ୍ରତିପାଦିତ କରୁଛନ୍ତି ଗୋଟିଏ ପଟେ, ଅନ୍ୟପଟେ ତାଙ୍କୁ ଏଭଳି ରୂପ ଦିଆଯାଉଛି।
ଶୁଣନ୍ତୁ, ସିଏ ଜଣେ ଆଦିବାସୀ ମହିଳା, ତାଙ୍କ ନାଁରେ କୌଣସି ଦୁର୍ନୀତି ନାହିଁ। ଆମେ ମଧ୍ୟ ତାଙ୍କ ଗାଁକୁ ଯାଇଛୁ ପ୍ରୋଗ୍ରାମ କରିବା ପାଇଁ ଏବଂ ରାଷ୍ଟ୍ରପତିଙ୍କୁ ଏବେ ରାଷ୍ଟ୍ରପତି ହବା ପରେ ଗୋଟେ ଆମର ମାନେ ଗର୍ବରେ ଆମ ଛାତି ଫୁଲି ଉଠୁଛି। ଏଠି ଜଣେ ଓଡ଼ିଆ ହେଇଥିବାରୁ ସେ ହୁଏତ ଓଡ଼ିଆ ଆଉ ବିଜେପି ଏ ଦିଟା ଭାବ ବୋଧେ ତାଙ୍କ ଯିଏ କହିଛନ୍ତି ତାଙ୍କ ଭିତରେ ବୋଧେ ରହିଛି। ଆଉ ଜଗନ୍ନାଥଙ୍କର ମନ୍ଦିରକୁ ଆସିଲେ ସେ କଣ କହିଗଲେ, ସେ ତ ସୁନ୍ଦର ଲୋକ, ଇଂରାଜୀରେ କହୁଛନ୍ତି, ଓଡ଼ିଆରେ କହୁଛନ୍ତି। ହଁ, ତାଙ୍କ ଭିତରେ ଟିକିଏ ବି ଅହଙ୍କାର ଥିଲା ଭଳି ଲାଗୁନି। ମତେ ତ ନିମନ୍ତ୍ରଣ ହେଇଥିଲା ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ପାଇଁ, ଆମ ମୁଖ୍ୟମନ୍ତ୍ରୀ ଆମ ପାଖକୁ ଗୋଟେ ପତ୍ର ଦେଇଥିଲେ, କିନ୍ତୁ ମୁଁ ଯାଇପାରିଲିନି। ନଗଲେ କଣ ହେଲା, କିନ୍ତୁ ସେଭଳି ବ୍ୟକ୍ତିଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି, ଆମ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ତ ବିଜେଡି ଦଳର, କିନ୍ତୁ ଯୋଉ ସମ୍ବର୍ଦ୍ଧନା ଦେଇଛନ୍ତି ତାହା ଅତ୍ୟନ୍ତ ପ୍ରଶଂସନୀୟ।
ଆଜ୍ଞା, ଯାହା ଆପଣ କହୁଛନ୍ତି, ଗୋଟିଏ ପଟେ ପ୍ରଶଂସାର ପାତ୍ର ହେଇଛନ୍ତି, ପୁରା ଭାରତରେ ତାଙ୍କ ପାଇଁ ଗୋଟେ ଅଲଗା ଚେହେରା, କିନ୍ତୁ ଜଣେ ଟିଏମସିର ଏଭଳି ମନ୍ତ୍ରୀ କହିବା ନିଶ୍ଚିତ ଭାବରେ ବିଲକୁଲ ଗ୍ରହଣୀୟ ନୁହେଁ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବାବା ବଳିଆ ଥିଲେ ଆମ ସହିତ। ତେବେ ଯେଉଁଭଳି ଭାବରେ ଭାରତର ରାଷ୍ଟ୍ରପତିଙ୍କୁ ଅପମାନ କରାଯାଇଛି ଏବଂ ତାଙ୍କ ରୂପ ରଙ୍ଗକୁ ନେଇ ଯେଉଁ କଟାକ୍ଷ କରାଯାଇଛି, ଯେଉଁ ଅପମାନଜନକ ଟିପ୍ପଣୀ କରାଯାଇଛି, ଏ ଘଟଣା ପରେ, ତାଙ୍କ ଟିପ୍ପଣୀ ପରେ ଟିଏମସି କଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି।